ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ବାଜିଗଲାନ ଦିନର 11, ଆଉ ଇହାଚିନି ସେ ବ୍ଲଗ୍ଟା ଚାଲୁନ୍ ଷ୍ଟାର୍ଟ କରିଦେମା। ଜାଣା ବି କର୍ମି ହେନ୍ତା ଦେଖାମି, ଯେତ୍କି ହେଇପାରବା କହୁନ୍ ତ। କେଁ ହେଲେ କି ଆଜ୍ ସକାଲୁ ଦେଖୁନ୍ 11 ବାଜଲାନ, ମୁଇଁ ମାନେ ମୋବାଇଲ୍ ନାଇଁ ଧରି ପାରିତି ଏତ୍କି ବେଲ୍ ତକ୍। ଆଉ ସେ ଭିତରେ ଚାହା ଜଲଖିଆ ସରଲା, ପୂଜା ଅଧ୍ୟାୟ ସରଲା, ଏବେ ଜଷ୍ଟ ଭାତ ପାଣି ବସେଇଛେଁ। କାଁ ହେଲେ କହୁନ୍, ନୂଆଖାଇଲେ ତ ଜାନୁଛନ୍ ପୁରା ଭିଡ଼ ଭାଡ଼ କାମ ଥିସି ଏକା, ଯେନ୍ଟାକି ମୁଇଁ ସବୁ ଜିନିଷ୍ ନାଇଁ ଦେଖେଇ ପାରବାର୍ ସତ୍ କଥା। ଇ ଝଡ଼ା ଫୁଡ଼ା ଇଟା ସେଟା ଯୁଡ଼େ ରୁମ୍ ପୁରା ସେ ପଲଙ୍କ ତଲ୍ ତୁଲା ସଫା କରିଥିଲି, ହେଟା କାଣା କରି ଦେଖାମି। ଆହାଚିନି ଇଟା ଲାଗିଥିଲି ସକାଲୁ ହେଲାନ ହୋତା ଆଜ୍ଞା ବୋଇଲେ ଏନ୍ତା କାମ ମାନେ କରସ ଯେ ମୁଇଁ ଯାଉଛେଁ ନ ଛକାଡ଼ୁ ବୁଲି ଆଇମି, ବସ ବେଲେ ନାଇଁ ବସ ବୋଇଲି। ବାକି ବସି ହେବା କେଁ କହୁନ୍ ତ? ମୁଇଁ କାଣା ଚାର୍ ଲୋକ୍ ଅଛେଁ ଯେ ଇଆଡ଼େ ଜଣେ ରାନ୍ଧୁଥିବା, ଜଣେ ସଫା ସୁତର କରୁଥିବା, ଜଣେ ପୂଜା ପାଠ କରିଦେବା, ଏକଲା ହିଁ କରବାର୍ କେ ପଡ଼ବା। କାଁ କରମି କହୁନ୍, ମୋର୍ ଭାଗ୍ୟ ଏ। ବେଲେ ସେ ଭିତରେ ନାଇଁ କଲେ ନାଇଁ ବସିପାର, ସବୁବେଲେ ଖାଲି ଇଟା ସେଟା କରୁଥିସନ ବୋଲସନ୍। ମୋର୍ ଦେହ ଲାଗି କହେସନ୍, ମୁଇଁ ଜାନୁଛେଁ ଯେ, ବାକି ନାଇଁ କଲେ ଚଲମା କେଁ, ଯେତ୍କି ପାର୍ମା ତ କର୍ମା। ତ ହଲ୍ଟା ଇହାଚିନି ଧରିଥିଲି, ଇଟା ଟିକେ ଝଡ଼ାଝୁଡ଼ି କରିଦେଲି, ଯାହା ସଫା ସୁତର କରିକରି ସବୁ ନିଟ୍ ଆଣ୍ଡ କ୍ଲିନ୍ ଘର୍ ବି ପୁଛି ଆନଲି। ହଲ୍ ଗୁଟେ ସାରିଛେଁ। ଆଉ ଯୁଡ଼େ ରୁମ୍ର ଫେର୍ ଖାଲି ପଲଙ୍କ ତଲ୍ ଝଡ଼ା ହେଇଛି, ସେଟା ହେଇଗଲାନ 15 ଦିନ, ବେଲେ ଫେର୍ ଟିକେ ସଫା ନାଇଁ କଲେ ଭଲ୍ ନାଇଁ ଲାଗେ। ତ ଗୁଟେ ଗୁଟେ କରି କର୍ମି, ନାଇଁ ହେଲେ ତ ନିର୍ଧୁମ୍ ଗେଲ୍ ଖାଏମା। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଉ ଯେନ୍ଟା ବି ହେବା ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ପ୍ଲିଜ୍ ଟିକେ ସପୋର୍ଟ କରୁନ୍, ବିନା ସ୍କିପ୍ କରି କରି ଦେଖୁନ୍, ଆପଣମାନଙ୍କର ସପୋର୍ଟ ନିହାତି ଦରକାର, ହେତ୍କି ରିକ୍ୱେଷ୍ଟ କର୍ମି। ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଦେଖେଇକରି ରହିପାରମି କେଁ? ଦେଖୁନ୍, ସେଟା ମାନେ ସବୁ ଝଡ଼ି ଝୁଡ଼ା ଗଲା, ଏଇଟା ଫେର୍ ଆଜକା ପୁରା ପୁଚକେ ଫୁଟିଛେ। ବର୍ଷା ଲାଗି ବୋଧେ ଝଡ଼ି ଝୁଡ଼ା ଯାଉଛେ, ଦେଖୁଛନ୍ କି ଏଇଟା। ଆଉ ଜିନିଆ ଗୋଟେ ବି ଆଜକା ନୂଆଟି ଫୁଟିଛେ, ଦେଖିଦଉନ୍ ଟିକେ ନାଇଁ। ଆଉ ସିଆଡ଼େ ଫୁଟିଛେ ଆମର କେଦାର ଗୌରୀ ବି। ପାଖୁ ଯିମା, ଦେଖମା। ଦେଖୁନ୍ କେନ୍ତା ସୁନ୍ଦର ହେଇଛେ ନା, ବଢ଼ିଆ ଫୁଟିଛେ ନା। ତ ଚାଲୁନ୍ ଯିମା। ଆଜି କର୍ଲା ଗୁଟକ ତୁଲି ଦେମି କେଁ ବୋଲି ଚିନ୍ତାଟେ କରୁଛେଁ, କାଁ ହେଲେ ଯଦି ଖରାପ ହେଇଯିବା ବେଲେ ହୋତା କଲେ ତୁଲି ଦଉନ। ଏଇଟା ଖରାପ ହେଇଯିବା ଫେର୍, ଯଦି ପୋକ ପୋକା ହେଇଯିବା ବେଲେ ନା, ଆଉ ହୋତା ଆଜ୍ଞା ଫେର୍ ଖାଇ ନାଇଁ ପାର। ଏଇଟା ବି ତୁଲି ଦଉ। ତ ହୋତା ଆଜ୍ଞା କଲେ ଯୁଡ଼େ ଭାଜିଦେମା, କର୍ଲା ହେଇଗଲା। ଟୋଟାଲ୍ ହେଟା ମାନେ ସବୁ ସଫା ସୁତର କଲା ବେଲକେ ମତେ ଝଡ଼ା ଝୁଡ଼ି ଥାକ୍ ଥୁକା ସବୁ କାଢ଼ି କୁଡ଼ା କରି ସବୁ ସଫା କରିଦେଲି। ଏଇଟା ପୁଛି ପୁଛା ଦେଲି ବେଲେ ମତେ ଯାକି ହେ ଲାଗଲା। ଭାତ ପାଣି ବସେଇଦେଲି ନ, ଚାଉଳ ଟିକେ ଲଗାମା, ରନ୍ଧା ଫେର୍ ଡେରି ହେବା ବେଲେ ଫେର୍ ମୋର୍ ମାଫି। ଆଉ ଇଆଡ଼େ ଯେ ଖରା ଟିକେ କରୁଥିଲା କେଡ଼େ ସୁନ୍ଦର, କପଡ଼ା ଲତା ଗୁଡ଼ା କାଚଲା କେ ଏ ଦେ ଫେର୍ ଖରା କରିଦେଲା, ଫେର୍ ବାଦଲିଆ କରିଦଉଛେ। ଖରା ଟିକେ ମହାପ୍ରଭୁ କରୁ ବେଲେ ଟିକେ କପଡ଼ା ଲତା ଶୁଖବା, ନାହେଲେ ଫେର୍ ସେ କାନ ପଚା କାନ ପଚା ଗନ୍ସି ଯେନ୍ତା ନାଇଁ କହନ। କୋତା ଆଜ୍ଞା ଆଇଲେ ନ, କ୍ୟାମେରା ରଖୁଁ, ଯେଉଁ ରନ୍ଧା ବଢ଼ା କରି ବସ୍ମା। ମୁହଁ ଫେସକେଇକି ରହିଯାଇଥିଲ କାଞ୍ଜି କାମ କରିଥିଲି ବୋଲି। ଦେଖ, ତୁମର ଲାଗି କର୍ଲା ତୁଲି ଦେଇଛେଁ। ନାଇଁ ଖାଉ। କିଛି ନାଇଁ। ଦେଇଦେଲି ନା ଏମାନଙ୍କୁ ଖାଇବାର୍ ଲାଗି, ବାପାଙ୍କୁ ଆଉ ତାଙ୍କୁ। ଆଉ ଦେଖୁନ୍ କାଣା କରିଛେ ତାଙ୍କର ଭେଣ୍ଡି ସନ୍ତୁଳା, ମୁଗ ଡାଲି, ପୋଟଳ ରସା, ଆଉ ଇଆଡ଼େ ଚିପ୍ସ ମାନେ କର୍ଲା ଯେନ୍ ଏଇଟା ଆଣିଥିଲି, ଯେନ୍ କର୍ଲା ଯୁଡ଼େ ନଥିଲା ହୋ, ଏଇଟା ଆଣି ପକାଲି କା। ତ କର୍ଲା ଚିପ୍ସ, ଭେଣ୍ଡି, ବାଇଗଣ, ଆଲୁ ସବୁ ମିଶିକରି ଚିପ୍ସ ଛଣା ହେଇଛେ। ଭିଡ଼ିଓ ଆଉ ଭଲ୍ କରି ନାଇଁ ବନେଇ ପାରିଲି ନ। ଆଉ ଜାନୁଛନ୍ ତ ପୁରା ନୂଆଖାଇ ଲାଗି ଭିଡ଼ ଭାଡ଼ ଲାଗିଛେ। କେତେବେଲେ ମୋବାଇଲ୍ ଧରି ପାରିଲେ ଧରୁଛେଁ, ନହେଲେ ନାଇଁ। ସୁର୍ ପଡ଼ିଗଲା ଟିକେ ଧରି ପକଉଛେଁ। ଆଉ ହେନ୍ତି ତ 2-3 ଦିନ ଅଛି, ଆଉ 2-3 ଦିନ ନା ବଲମି କାଁ ହେଲେ କି ଦେଖୁନ୍, ଏଇଟା ପୁରା ଲଗାତାର ସବୁ କାମ ମାଡ଼ି ପଡ଼ଲାନ। ଆଉ କାଲ୍‌କି ଫେର୍ ଶନିବାର ଅଛି, ସବୁ ଫେର୍ ରବିବାର ଦିନ ଫେର୍ ବିଶ୍ୱକର୍ମା ପୂଜା, ତାରପରେ ଫେର୍ ତିଜ, ଗଣେଶ ପୂଜା ଲାଗିଥିସି କିନି। ଆଉ ଆମର୍ ଘରେ ତ ଶନିବାର ଦିନ ଏକା ଲାଗିଯିବା, ହେ କିନି କହୁନ୍। ବେଲେ ହେଥିର୍ ଲାଗି। ଆଉ ଇହାଚିନି ଏଇଟା ବାବୁ ଆସ୍ଲା, ବାବୁ ଆସୁନ୍ ଆସୁନ୍ ହେଇଗଲା 2-2:30 ହେଇଗଲା। ମୁଇଁ ଜଷ୍ଟ ଖାଇ ବସିଥିଲି, ଆଉ ସେ ସିଆଡ଼େ ଆସ୍ଲା। ଫେର୍ ଆଉ ଗୁଟେ ଦାଦା, ବେଲେ ଆମର୍ ସାମ୍ନା ଘରର୍ ସେ ଯେନ୍ ଦାଦା ବୋଲସି ଗୁଡୁ ଦା, ତାଙ୍କର୍ ସାଙ୍ଗେ ଫେର୍ ଛାଡ଼ିଗଲା। ଆସୁନ୍ ଆସୁନ୍ ଖାଉନ୍ ଖାଉନ୍ ତାର୍ ହେଇଗଲା 3:30। ତ ପୁରା ବିଜି ବିଜି ସେଡ୍ୟୁଲ୍ ଚାଲିଛେ ଏଇଟା ସମସ୍ତଙ୍କର ଘରେ, ମୋର୍ ବୋଲିକି ନାଇଁ ସେ। ଆଉ ନୂଆଖାଇ ଯେନ୍ତା ଆମର୍ ତାମାନେ ସିଘା ତିହାର୍ ନେ ବଲସନ୍ କେଁ, ପୁରା ସତ୍ କଥା। ଆମର୍ ପଶ୍ଚିମ ଓଡ଼ିଶାରେ ତ ପୁରା ଜାନା ମନା ତିହାର୍, ବହୁତ ମୁଖ୍ୟ ତିହାରଟେ ହଉଛେ ନୂଆଖାଇ। ଆଉ ନୂଆଖାଇ ଲାଗି ବହୁତ ଦିନ ଆଗନୁ ହିଁ ସଜବାଜ ଚାଲସି ସମସ୍ତଙ୍କର, ସବୁ ଲେଡ଼ିସ୍ ମାନଙ୍କର। ଆଉ ଖାଲି ମୁଇଁ ଗେଲ୍ ଖାଏସି ହେଟା ନୁହେଁସି। ଆଗ ତ ହେଟା ଥିଲା, ଲୋକମାନେ କେହି କିଛି ନାଇଁ କହୁତି।
ବରଂ ହଁ ସେଟା ନାଇଁ କରବାର୍ ଥିଲେ, ଏଇଟା ନାଇଁ କରିଥିଲେ ବୋଲି କହନ୍। କିନ୍ତୁ ଆଜିକାଲି ଲୋକମାନେ ସମସ୍ତେ ଗାଲି ଦେସନ୍। ଦିହି ପାହା ସମସ୍ତଙ୍କର ଘରେ ତ ଜାନିଛନ୍, ଏନ୍ତା ହଉଥିସିନ। ହେଥିର୍ଲାଗି ଥାଉ ଥାଉ, ହେଟା ଧରିକି ନୂଆ ନାଇଁ ଖାଇବାର୍, ସେଟା ଧରିକି ନୂଆ ନାଇଁ ଖାଇବାର୍, ଯେ ଯେନ୍ଟା ଅଛେ ପଡ଼ିଥାଉ ବୋଲିକରି ବି କହେସନ୍। ମତେ ତ କହେସନ୍ ବାବୁ, ଆଉ ହେଟା ମାନେ ଧରିକିରି ଖାଏସ କେନ୍ ନୂଆ, ହେଟା ହେଲେ ଯାକି କେଁ, ହେଟା ସଫା ହେଲେ ଯାକି କେଁ, କାହିଁକି ଆଜିକାଲି ତ ସବୁ ନୂଆ ନୂଆ ସବୁ ଧରିକିରି ପଲେଇ ଆଉଛନ୍, ଏକା ସାଙ୍ଗେ ହେତି ଏକା ଖାଉଛୁଁ ହେନ୍ତା ବୋଲିକିରି ବୋଲସନ୍। ଆଉ ଫିର୍ ବି ମନ୍ ନାଇଁ ବୁଝେ, କାହେଲେ କରି ଆଇଛୁଁ। କୁଲାରୁ ଛାଞ୍ଚୁଣି ତକ୍ ସବୁ ଧୁଇବାର୍କେ ପଡ଼୍ସି, କରବାର୍କେ ପଡ଼୍ସି। ହେଟା ନିୟମ କାନୁନ ଯେନ୍ଟା ଅଛେ ପୁରା କରି ନାଇଁ ପାରଲେ ବି ଯେତ୍କି ପାର୍ମା ତ କର୍ମା, ହେ କି ନାଇଁ? ତ ହେନ୍ତିକିରି ମୁଇଁ ବସ୍ଲି, ହେଟା ଟିକେ ବେଲେ ଭାବ୍ଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଲେ ହେଇ ଦେସି, ଇଟା ନ ଫୁର୍ସତ୍ ଅଛେ ବୋଲି। ତ ଚାଲୁନ୍ ଆଉ ଟିକେ ନ କଣ୍ଟିନ୍ୟୁ କର୍ମା, ତାରପରେ ଫେର୍ ଏଣ୍ଡ କର୍ମା। ଭାତ ବସେଇଥିଲି ଆଉ ଇଆଡ଼େ ଧରି ଆଇଲେ ଚିକେନ୍। ବାବୁ ବେଲା ଚିକେନ୍ ଟିକେ ଆଣ, ତ ଚିକେନ୍ ଟିକେ ଏଇଟା ଆଣିକିରି ଆସିଲେ ବେଲେ ପାଣି ଠିକ୍ ହେଲକେ ଆସିଲା। ଆଜି ମୋତେ ପୁରା ଅବସ୍ଥା ଢିଲା ହେଇଗଲା। ଦେଖୁନ୍, ଚିକେନ୍ କଷୁଛେଁ। ଭାତ ଯେନ୍ ବସେଇଥିଲି, ମୋର୍ ଭାତ ଗଲା ଗିଲା ହେଇ। ସତେ କେନ୍ତାରେ ଭଲ୍ ନାଇଁ ଲାଗେ, ବାବୁ ମନ୍ କରସି। ତ ବାବୁ ବେଲା ମୋର୍ ଲାଗି ମଜା ହେଇଗଲା, ମତେ ଗିଲା ଭାତ ବଢ଼ିଆ ଖାଇମି ବେଲା। କିନ୍ତୁ ହୋତେ ଯେହେତୁ ଭଲ୍ ନାଇଁ ଲାଗେ, ଚିକେନ୍ ହେଲାନ ବେଲେ ବାଧ୍ୟ ହେଇକି ତାଙ୍କର୍ ଲାଗି ଆଉ ଟିକେ ଭାତ ବସାଲି। ତ ଡବଲ୍ ରନ୍ଧା ପଡ଼ଲା ମତେ, ଆଉ କାଁ କର୍ମା। କେତେ ଭାତ ରାନ୍ଧିଥିଲି ନ, ଫେର୍ ହେ ରାନ୍ଧବାର୍କେ ପଡ଼ଲା। ଅସଲ କଥା କାଣା ହେଲା କହେମି କେ, ଭାତ ବସେଇଦେଲି ଆଉ ଟିକେ ନ ହେବାର୍ ଥିଲା ବେଲେ ନଦୀ ପାଣି ଆସିଲା, ସେନ୍କେ ଗଲି, ସେ ପାଣି ଟିକେ ଇଆଡ଼େ ନଉଥିଲା କାଣା ଆମର୍ ପାଇପ୍ ନୁ ଯେ ପାଏନ୍ ନାଇଁ ଆସିଲା ବେଲେ ହେଲା କି ସିଆଡ଼େ ବନ୍ଦ ହେଇଯାଇଥିବା, ହେନ୍ତା ହେଇଥିବା। ଟିକେ ଆସିଲା, ବନ୍ଦ ହେଇଗଲା। ମୁଇଁ ଯେ କେନ୍ତା ନାଇଁ ହେଲା ବୋଲି ପାଏନ୍ ଭରୁଛେଁ ଭରୁଛେଁ ପାଇପ୍ରେ, ସିଆଡ଼େ ଟିକେ 5-10 ମିନିଟ୍ ଲେଟ୍ ହେଇଗଲା। ଇଆଡ଼େ ଆଇଲା ବେଲେ ମୋର୍ ଭାତ। ବାବୁଜୀ ବୋଲଛେ, କାଇଁ ବନ୍ଦ କରୁଛ, ମତେ ହେନ୍ତାଟା ଭଲ୍ ଲାଗ୍ସି ଯେ ତାଙ୍କୁ ଭଲ୍ ନାଇଁ ଲାଗେ ହେନ୍ତାଟା। ତାର୍ ବାପା ନାଇଁ ଖାନ୍ ବେଲେ ଫେର୍ ମୁଟେ ବସାସି ବୋଇଲି, ସିଆଡ଼େ ଦୁଇ ଭାତ ହେଇଗଲାନ ସିଆଡ଼େ। ହେଥିର୍ଲାଗି ଏଇଟା ଭାତକେ ହେଇଗଲା। ହଁ ଗୋ, ହଁ, କହିଦେଉଛେ। ଚାଲୁନ୍ ଫେର୍ ଟିକେ କଣ୍ଟିନ୍ୟୁ କରୁ ଭିଡ଼ିଓକେ, ତାରପରେ ଫେର୍ କଥା ହେମା। ଇଆଡ଼େ ବସେଇଛେ ବାଇଗଣ ଭଜା, ତାର ସାଙ୍ଗେ ଭେଣ୍ଡି ଗୋଟେ ବି କାଟିକରି ପକେଇ ଦେଇଛେ।